ମୁଖ୍ୟମନ୍ତ୍ରୀଙ୍କ ଆଡକୁ ଢଳୁଛନ୍ତି ବରିଷ୍ଠ ବିଜେଡି ବିଧାୟକ। ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଗେରୁଆ ରଙ୍ଗରେ ସେ ମୋହନଙ୍କୁ ଏ ଶୁଭେଚ୍ଛା ବାର୍ତ୍ତା ଦେଇଥିବା ଯୋଗୁଁ ଏଭଳି ଭାବରେ ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି। ପୂର୍ବରୁ ମଧ୍ୟ ସେ ମୋହନଙ୍କୁ ପ୍ରଶଂସା କରିଥିଲେ ଏବଂ ଚର୍ଚ୍ଚାରେ ଥିଲେ ଏବଂ ବର୍ତ୍ତମାନ ଆଜି ତାଙ୍କର ଜନ୍ମଦିନ ଅବସରରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନ ଅବସରରେ ଯେତେବେଳେ ସେ ଗେରୁଆ ରଙ୍ଗରେ ମୋହନ ମାଝୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ପ୍ରକୃତରେ ନବୀନଙ୍କୁ ଚେକ୍ ଦେଇ ମୋହନଙ୍କ_ଆଡକୁ_ଢଳୁଛନ୍ତି କି ସନାତନ ମହାକୁଡ଼। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ପ୍ରଶାନ୍ତ, ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି, ଯେଉଁଭଳି ଭାବରେ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଇଏ ବରିଷ୍ଠ ବିଜେଡି ବିଧାୟକ ସନାତନ ମହାକୁଡ଼ ଏବଂ ତାହା ବି ଗେରୁଆ ରଙ୍ଗରେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯେ ଆଉ ନବୀନଙ୍କ କ୍ରେଜ୍ ନୁହଁ, ଏବେ ମୋହନଙ୍କ କ୍ରେଜ୍ କୋଉଠି ନା କୋଉଠି ସନାଙ୍କୁ ଟାଣୁଛି।
ସୋନାଲି, ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ରହିଛି। ସମସ୍ତେ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା, କାହିଁକିନା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ଆଜି ତାଙ୍କ ଜନ୍ମଦିନରେ ଗୋଟିଏ ମାଇଲେଜ ପ୍ରତିଯୋଗିତା ଚାଲିଥିବା ବେଳେ ଆପଣ ଦେଖିବେ ବିଜୁ ଜନତା ଦଳ ଶିବିରରେ ଇଏ ଚର୍ଚ୍ଚା ଜୋର ଧରିଛି, କାହିଁକିନା ବିଶେଷ କରି ଦଳର ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ବିଧାୟକ, ଚମ୍ପୁଆର ବିଧାୟକ ରହିଛନ୍ତି ସନାତନ ମହାକୁଡ଼ ବିଜୁ ଜନତା ଦଳର। କିନ୍ତୁ ଦୀର୍ଘ କିଛି ଦିନ ହବ, ବିଶେଷ କରି 2024 ନିର୍ବାଚନ ପରେ ସେ ନିର୍ବାଚିତ ହେବା ପରେ ତାଙ୍କର ଯୋଉ ଚାଲିଚଳନ ଏବଂ ଦଳ ପ୍ରତି ଯୋଉ ଆନୁଗତ୍ୟ ଏବଂ ଗୋଟିଏ ଅନ୍ୟ ଦଳ ପ୍ରତି ଯୋଉ ଆନୁଗତ୍ୟ, ଇଏ ଦୁଇଟି କୋଉଠି ନା କୋଉଠି ଭିନ୍ନ ଦର୍ଶାଉଛି। କାହିଁକିନା କେତେବେଳେ ସଭା ମଞ୍ଚରେ, ଖୋଦ୍ ସରକାରୀ ସଭାରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଅନ୍ୟ ବିଧାୟକଙ୍କର ଉପସ୍ଥିତିରେ କିମ୍ବା ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିବା ଏବଂ ତାଙ୍କ କାର୍ଯ୍ୟଦକ୍ଷତା, ତାଙ୍କୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରିବା, ଇଏ କୋଉଠି ନା କୋଉଠି ସନାତନ କରି ଆସୁଥିଲେ, ତାଙ୍କୁ ଭୁରି ଭୁରି ପ୍ରଶଂସା। ଏବଂ ଅନେକ ସମୟରେ ବିଜୁ ଜନତା ଦଳ ଉପରେ ନାଖୋସର ପାରିଦର୍ଶିତା ସେ ମଧ୍ୟ ଦେଖାଇଛନ୍ତି, ନାଖୋସ ଥିବା ସେ ମଧ୍ୟ ସିଧାସଳଖ ବଖାଣିଛନ୍ତି। କାହିଁକିନା ଆପଣ ଦେଖିବେ ବିଭିନ୍ନ ସମୟରେ ଯେତିକି ତାଙ୍କ ସରକାର ସମୟରେ କେନ୍ଦୁଝରରୁ ଲାଭଦାୟକ ଥିଲା, ସେତିକି କ୍ଷତିଗ୍ରସ୍ତ ହେଇଛି, ସେତିକି କିଛି ପାଇନଥିଲା, ଏଭଳି ବୟାନ ଦେବା, ବିଧାୟକ ଦଳ ବୈଠକରୁ ସେ ଅନୁପସ୍ଥିତ ରହିବା, ଇଏ କୋଉଠି ନା କୋଉଠି କୁହାଯାଉଥିଲା ଯେ ସନା ମହାକୁଡ଼ କିଛି ନା କିଛି ଚିନ୍ତା କରୁଛନ୍ତି, କିଛି ଗୋଟେ ବିଚାର ବିମର୍ଶ କରୁଛନ୍ତି। ଧୀରେ ଧୀରେ ଆଜି ଇଏ ଧୀରେ ଧୀରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ସନା ମହାକୁଡ଼ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ସୋସିଆଲ ମିଡିଆ ଗଣମାଧ୍ୟମରେ କୋଉଠି ନା କୋଉଠି ପ୍ରଚାର ପ୍ରସାର କରିବାକୁ ଚାହିଁଛନ୍ତି। ଗେରୁଆ ରଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଏଥିପାଇଁ ଅର୍ଥ ମଧ୍ୟ ବ୍ୟୟବରାଦ କରିଛନ୍ତି ସ୍ୱତନ୍ତ୍ର ଭାବରେ। ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ସନାତନ ମହାକୁଡ଼ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ନବୀନଙ୍କ କ୍ରେଜରେ ସେ ମତୁଆଲା ହୋଇନାହାନ୍ତି, ଏବେ ମୋହନଙ୍କ କ୍ରେଜରେ ସେ ମତୁଆଲା ହେଇଛନ୍ତି। ଅର୍ଥାତ୍ ମୋହନଙ୍କ କ୍ରେଜ ତାଙ୍କୁ ଆକୃଷ୍ଟ କରିଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା, ସେ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ସେଇ ଦଳ ପ୍ରତି ମଧ୍ୟ ଯୋଉ ସନାଙ୍କର ଆଜି ଆନୁଗତ୍ୟ, ଅର୍ଥାତ୍ ସେଇ ରଙ୍ଗ ପ୍ରତି ଯୋଉଭଳି ଭାବରେ ସନାଙ୍କର ପ୍ରଶଂସା, ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଆଗାମୀ ଦିନରେ ସନା ମହାକୁଡ଼ ଇଏ ଉପରେ କୋଉଠି ନା କୋଉଠି ବିଚାର କରିଛନ୍ତି। କାହିଁକିନା ଆମେ ଜାଣିଛେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ କେନ୍ଦୁଝରରୁ ବିଧାୟକ ରହିଛନ୍ତି ଦୁଇ ଜଣ, ବଦ୍ରିନାରାୟଣ ପାତ୍ରଙ୍କର କଥା କୁହନ୍ତୁ, ସନାତନ ମହାକୁଡ଼ଙ୍କର କଥା କୁହନ୍ତୁ, ଇଏ ଦୁଇ ବିଧାୟକ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି କ୍ୟାମ୍ପ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କ୍ୟାମ୍ପ ପ୍ରତି ବିଶେଷ କରି ଆକୃଷ୍ଟ ଭାବ ଆଣିଛନ୍ତି ନିଜ ମନ ଭିତରେ। ବିଶେଷ କରି ନିଜ ମନ ଭିତରେ ଗୋଟିଏ ପ୍ରକାର ମୋହନଙ୍କ ପ୍ରତି ତାଙ୍କର ଆଦର ପଣ ଆସିଛି। ଇଏ କୋଉଠି ନା କୋଉଠି ଧୀରେ ଧୀରେ ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେଉଁଭଳି ଭାବରେ କ୍ରେଜ କରୁଛି ଏବଂ ସନାତନ ମହାକୁଡ଼ଙ୍କ ଭଳି ବିଧାୟକ ଯେତେବେଳେ ମୋହନଙ୍କ ପ୍ରତି ଆକୃଷ୍ଟ ହଉଛନ୍ତି, ମୋହନଙ୍କୁ ଭୁରି ଭୁରି ପ୍ରଶଂସା କରିବା, ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ବାର୍ତ୍ତା ଦେବା, ତାହା ପୁଣି ଗେରୁଆ ରଙ୍ଗରେ ଏବଂ ସିଧାସଳଖ କୋଉଠି ନୁହେଁ, ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ କି ତାଙ୍କ ଜିଲ୍ଲା ନୁହେଁ, ହୁଏତ ସେ ଜିଲ୍ଲା ଭାଇ ହେଇଥାଇ ପାରନ୍ତି, ହୁଏତ ସେ ଜିଲ୍ଲାର ବିଧାୟକ ହୋଇଥାଇ ପାରନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଏବଂ ଖବର କାଗଜରେ ସେ ଜନ୍ମଦିନ ବାର୍ତ୍ତା ପ୍ରେରିତ କରିବା, ଗେରୁଆ ରଙ୍ଗରେ ବାର୍ତ୍ତା ଦେଇ ସେ ସିଧାସଳଖ ଇଙ୍ଗିତ କରିବା, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇବା, ଇଏ କୋଉଠି ନା କୋଉଠି କୁହାଯାଇପାରେ ଯେ ସନା ମହାକୁଡ଼ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ଯୋଉ କେନ୍ଦୁଝର ଜିଲ୍ଲା ପ୍ରତି ଯୋଉ ଫୋକସ ରହିଛି, ସେ ଫୋକସରେ କୋଉଠି ନା କୋଉଠି ବର୍ତ୍ତମାନର ବିଧାୟକ ବିଜୁ ଜନତା ଦଳର ସନାତନ ମହାକୁଡ଼ ସିଏ ଆକୃଷ୍ଟ ହୋଇଛନ୍ତି ମୋହନଙ୍କ ପ୍ରତି ଏବଂ ଧୀରେ ଧୀରେ ମୋହନଙ୍କ ଆଡ଼ିକି ଢଳିବା ଆରମ୍ଭ କରିଛନ୍ତି। ଆଉ ତାଙ୍କୁ ନବୀନ ଅଟକେଇ ପାରୁନାହାନ୍ତି। ନବୀନ ଯେତେ ଚେଷ୍ଟା କଲେ, ଯେତେ ଉଦ୍ୟମ କଲେ ମଧ୍ୟ ସଫଳ ହେଇପାରୁନାହାନ୍ତି। ବୋଧହୁଏ ଯାହା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଢଳିବା ଆରମ୍ଭ କରିଛନ୍ତି ସନା ମହାକୁଡ଼। ଏଥିରେ ଦୁଇ ମତ ନାହିଁ, କାହିଁକିନା ବିଭିନ୍ନ ସମୟରେ ଆମେ ସନା ମହାକୁଡ଼ଙ୍କର ଗଣମାଧ୍ୟମ ପ୍ରତିକ୍ରିୟା ଦେଖିଛେ, ଯେଉଁଭଳି ଭାବରେ ତାଙ୍କର ବୟାନ ରହୁଛି ଏବଂ ଧୀରେ ଧୀରେ ଇଏ ଯୋଉ ଅସନ୍ତୋଷ ଜାତ ହଉଛି, ଏ ଅସନ୍ତୋଷ କୋଉଠି ନା କୋଉଠି ଆହୁରି ଘନୀଭୂତ ହଉଛି ଏବଂ ପ୍ରଶଂସାର ସୁଅ ଛୁଟିବା, ସନା ମହାକୁଡ଼ଙ୍କ ଭଳି ବରିଷ୍ଠ ନେତା ସେ ମଙ୍ଗ ଧରିବା ଏବଂ ସେ ସିଧାସଳଖ ତାଙ୍କର ଅର୍ଥକୁ ବ୍ୟୟ କରି ମୋହନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା, ପୁଣି ତାହା ଗେରୁଆ ରଙ୍ଗରେ କରିବା, ଇଏ କୋଉଠି ନା କୋଉଠି ବିଶେଷ କରି କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ରାଜ୍ୟରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ପ୍ରତିକ୍ରିୟା ଆସିବା, ଏବେ ସେ ସିଧାସଳଖ ପୋଷ୍ଟର ବ୍ୟାନର ଲଗେଇବା ମୋହନଙ୍କର ଏବଂ ପୋଷ୍ଟର ବ୍ୟାନରକୁ ଗେରୁଆ ରଙ୍ଗରେ କରି ନିଜ ଜିଲ୍ଲାରେ କେନ୍ଦୁଝରରେ, ନିଜ ନିର୍ବାଚନ ମଣ୍ଡଳୀ ଚମ୍ପୁଆରେ ଏବଂ ସାରା ରାଜ୍ୟକୁ ଗୋଟେ ପ୍ରକାର ମେସେଜ ଦବା ଯେ ମୋହନଙ୍କ ପ୍ରତି ମୋର ଭଲ ପାଇବା କେତେ, ଇଏ କୋଉଠି ନା କୋଉଠି ସନା ମହାକୁଡ଼ ଦର୍ଶାଇଛନ୍ତି ଯେ ମୋହନଙ୍କ ପ୍ରତି ତାଙ୍କର ୱିକନେସ କଣ ରହିଛି, ମୋହନଙ୍କ ପ୍ରତି ସେ କେଉଁଭଳି ଭାବରେ ଢଳିବା ଆରମ୍ଭ କରିଛନ୍ତି। ନବୀନ ଯେତେ ଅଟକେଇବାକୁ ଆଉ ଚାହୁଁଛନ୍ତି, ଆଉ ସନାଙ୍କୁ ସେ ଅଟକେଇ ପାରିନାହାନ୍ତି। କାହିଁକି ନା ଆପଣ ବିଭିନ୍ନ ସମୟରେ ସେ ବୟାନ ଦେବା, ନିକଟରେ ମଧ୍ୟ କେନ୍ଦୁଝରରେ ଯୋଉ ସଭା ହୋଇଥିଲା ସେଠି ଯେଉଁଭଳି ଭାବରେ ସନା ମହାକୁଡ଼ ଗୋଟିଏ ପ୍ରତିକ୍ରିୟା ଦେଲେ ଯେ ପୂର୍ବ ସରକାର ଯେତିକି କେନ୍ଦୁଝରରୁ ପାଇଛନ୍ତି ସେତିକି କେନ୍ଦୁଝର ପାଇଁ ଦେଇନାହାନ୍ତି। ଅର୍ଥାତ୍ ସେ କୋଉଠି ନା କୋଉଠି ନିଜ ସରକାରଙ୍କୁ ମଧ୍ୟ କାଠଗଡାକୁ ଟାଣିଛନ୍ତି। ଯେତେବେଳେ ତାଙ୍କ ଜିଲ୍ଲାର ଭାଇ ଅର୍ଥାତ୍ ତାଙ୍କ ଜିଲ୍ଲାର ବିଧାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସିଏ ସେଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ସମର୍ଥନ ପତ୍ର ଦେବାରେ ପରୋକ୍ଷରେ ସେ କୁଣ୍ଠାବୋଧ ଆଉ କରୁନାହାନ୍ତି। ଏବଂ ବର୍ତ୍ତମାନ ଇଏ ଯୋଉ ପୋଷ୍ଟର, ବ୍ୟାନର, ହୋର୍ଡିଂ ଏବଂ ସିଧାସଳଖ ଛାପା ଗଣମାଧ୍ୟମରେ ତାଙ୍କର କୋଉଠି ନା କୋଉଠି ମେସେଜ ଅର୍ଥାତ୍ ବାର୍ତ୍ତା ଦେବା, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା, ତାହା ପୁଣି ଗେରୁଆ ରଙ୍ଗରେ ଦେବା, ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି, ଇଏ କୋଉଠି ନା କୋଉଠି ସଂକେତ ଦଉଛି ଯେ ସନାତନ ମହାକୁଡ଼ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ନବୀନଙ୍କ କ୍ରେଜରେ, ଆଉ ନବୀନଙ୍କ ଦଳରେ ସେ ନିଜକୁ ଆଡଜଷ୍ଟ କରିବାକୁ ଚାହୁଁନାହାନ୍ତି। ଯିଏ ତାଙ୍କ ଜିଲ୍ଲାର ବିକାଶ କରିବ, ତାଙ୍କ ଜିଲ୍ଲାକୁ ଆଗେଇ ନବ, ସିଏ ବର୍ତ୍ତମାନ ସେଇ ଦଳ ପ୍ରତି ଏବଂ ସେଇ ବ୍ୟକ୍ତି ପ୍ରତି ଆକୃଷ୍ଟ ମନୋଭାବ ରଖିବେ। ସେଣିକି ଯିଏ ବି ତାଙ୍କୁ ବାଟ ଓଗାଳିଲେ ମଧ୍ୟ ତାଙ୍କୁ ଆଉ ରଖିପାରିବନି। ଇଏ କୋଉଠି ନା କୋଉଠି ଆଜିର ମେସେଜ ଦଉ, ବିଶେଷ କରି ସେ ଯୋଉ ଦୃଶ୍ୟ ଏବେ ଆସିଛି ସାମ୍ନାକୁ ଏବଂ ସେ ଯେଉଁଭଳି ଭାବରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଆପଣ ଯଦି ଦେଖିବେ, ଯଦି ଆପଣ ତାଙ୍କୁ ସୀମିତ ରଖିଥାନ୍ତେ, ଅର୍ଥାତ୍ ତାଙ୍କୁ କୌଣସି ପ୍ରଚାର ପ୍ରସାରକୁ ଆଣିନଥାନ୍ତେ, ତେବେ ଆମେ ଜାଣିଛେ ବିଭିନ୍ନ ସମୟରେ ବିଭିନ୍ନ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥାଏ ନିଜର ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି, କିନ୍ତୁ ସ୍ୱତନ୍ତ୍ର ଭାବରେ ଅର୍ଥ ବ୍ୟୟ ବରାଦ କରିବା, ନିଜର ପାଣ୍ଠିରୁ ଶୁଭେଚ୍ଛା ଜଣାଇବା, ତାହା ପୁଣି ଆପଣ ଜାଣିଛନ୍ତି, ଆମେ ଜାଣିଛେ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇବେ ସେଥିରେ ଦୁଇ ମତ ନାହିଁ। ଶୁଭେଚ୍ଛା ଜଣାଇବାକୁ କାହାକୁ କାହାର ବାରଣ ନାହିଁ, ଦଳଗତ ନିର୍ବିଶେଷରେ ଇଏ ଗୋଟିଏ ବାର୍ତ୍ତା ପ୍ରେରିତ କରିଥାଏ। କିନ୍ତୁ ଏ ବାର୍ତ୍ତା ବର୍ତ୍ତମାନ ଆହୁରି ସଂକେତ କରିଛି ଯେ ଗେରୁଆ ରଙ୍ଗରେ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ଭାରତୀୟ ଜନତା ରହିଛନ୍ତି, ସେଇ ଦଳର ଯୋଉ ରଙ୍ଗ ରହିଛି, ସେଇ ଦଳର ଯୋଉ ସିମ୍ବଲ ରହିଛି, ସେଇ ସିମ୍ବଲକୁ ହୁଏତ ସେ ବ୍ୟବହାର କରିନାହାନ୍ତି, କିନ୍ତୁ ସେଇ ରଙ୍ଗକୁ ସେ ବ୍ୟବହାର କରିଛନ୍ତି, ନିଜ ଦଳର ରଙ୍ଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଯୋଉ ଦଳରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ସେହି ଦଳର ରଙ୍ଗକୁ ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି ଏବଂ କୋଉଠି ନା କୋଉଠି ଇଙ୍ଗିତ କରୁଛନ୍ତି ଯେ ମୁଁ ପୂର୍ବରୁ ଯୋଉ ବାର୍ତ୍ତା ଦେଇଥିଲି ସେଥିରେ ଆଉ ପ୍ରତିହାର କରିବିନି, ମୁଁ ଏଥର ସିଧାସଳଖ ଯେଉଁ କଥା କହିଥିଲି, ଅର୍ଥାତ୍ ମୋ ଜିଲ୍ଲାକୁ ଯିଏ ଆଗେଇ ନବ, ମୋ ଜିଲ୍ଲାର ଯିଏ ବିକାଶ କରିବ।
ନିଶ୍ଚୟ ପ୍ରଶାନ୍ତ, ଇଏ ଦେଖିବା ପାଇଁ ବାକି ରହିଲା ଯେ ସନାତନ ମହାକୁଡ଼ଙ୍କର ଇଏ ଯୋଉ ଶୁଭେଚ୍ଛା ବାର୍ତ୍ତା ଇଏ ପ୍ରକୃତରେ ଏଇ ମେସେଜ ଦଉଛି ନା ଆଉ କିଛି ମେସେଜ ଆଗାମୀ ସମୟରେ ଦଉଛି, ଏ ସ୍ପଷ୍ଟ ହେବ।